ଅରବିନ୍ଦ କେଜରିୱାଲଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରୁଛି ଇଡି। ବିଭିନ୍ନ ପ୍ରସଙ୍ଗରେ ପ୍ରଶ୍ନ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେପଟେ ବିଜେପି ବିରୋଧରେ ଅଭିଯୋଗ ଆଣିଲା ଆପ୍, କହିଲା ବିଜେପିକୁ 50 ମନି ଲଣ୍ଡରିଂ ଅଭିଯୁକ୍ତ। ଶିକାରୀଙ୍କ ଗୁଳିରେ ବନ କର୍ମଚାରୀ ଆହତ ହେବା ପରେ ଆକ୍ସନ ମୋଡ୍ରେ କୁଲଡିହା ବନ ବିଭାଗ। 5 ଦିନରେ ବନ ବିଭାଗ କବ୍ଜାରେ 15 ଶିକାରୀ, 20 ଦେଶୀ ବନ୍ଧୁକ ଜବତ। ରାଜ୍ୟରେ ପୁଣି ଜଣେ ବିଚାରାଧୀନ କଏଦୀଙ୍କ ମୃତ୍ୟୁ। କେନ୍ଦୁଝର ଜିଲ୍ଲା କାରାଗାରରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଅଜୟ ଦାସ। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚାଲିଗଲା ଜୀବନ। ଏକ ନାବାଳିକା ଅସଦାଚରଣ ମାମଲାରେ 11 ମାସ ଧରି ଥିଲେ ଜେଲରେ। ହୀରାକୁଦରେ ବ୍ୟାପୁଛି ଡାଇରିଆ। ଜଣେ ମୃତ, 127 ଆକ୍ରାନ୍ତ, 10 ଗୁରୁତର। ଦୂଷିତ ପାଣି ଯୋଗୁଁ ଡାଇରିଆ ବ୍ୟାପୁଥିବା ଆଶଙ୍କା। ଟ୍ରିଟମେଣ୍ଟ ପ୍ଲାଣ୍ଟରେ ପାଣିକୁ ବିଶୁଦ୍ଧ କରାଯାଉନଥିବା ଜିଲ୍ଲାପାଳଙ୍କୁ ରିପୋର୍ଟ ଦେଲା ସ୍ୱାସ୍ଥ୍ୟ ବିଭାଗ। ଚଢ଼ାଉ କରିବାକୁ ଯାଇଥିଲେ, ଫାଇନ୍ ଦେଇ ଫେରିଲେ। ସୁନ୍ଦରଗଡ଼ କୁତ୍ରାରେ ଆଦିବାସୀଙ୍କ ଘରେ ପଶି ମଦ ଖୋଜିଥିଲେ ଅବକାରୀ ଅଧିକାରୀ। ପାରମ୍ପରିକ ରୀତିନୀତିରେ ପୂଜା ପାଇଁ ଥିବା ହାଣ୍ଡିଆ ଛୁଇଁ ମାରା କରିଦେଇଥିବାରୁ 3500 ଟଙ୍କା ଓ 2 କ୍ୱିଣ୍ଟାଲ ଚାଉଳର ତଣ୍ଡ ଗଣିଲେ କର୍ମଚାରୀ। ଆହୁରି ବଢ଼ିବ ତାତି। ଆଜି ଟିଟଲାଗଡ଼ ଓ ମାଲକାନଗିରିରେ 38 ଡିଗ୍ରୀ ଛୁଇଁପାରେ ତାପମାତ୍ରା। ଆସନ୍ତାକାଲି ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ପାରଦ 36ରୁ 37 ଡିଗ୍ରୀ ଉପରେ ରହିବା ସମ୍ଭାବନା। ଆଜି ୱାର୍ଲଡ ଆର୍ଥ ଆୱାର। ପୃଥିବୀ ସୁରକ୍ଷା ପାଇଁ ପ୍ରତିବର୍ଷ ମାର୍ଚ୍ଚ ମାସର ଶେଷ ଶନିବାରକୁ କରାଯାଉଛି ପାଳନ। ରାତି 8:30ରୁ 9:30 ପର୍ଯ୍ୟନ୍ତ ଅନାବଶ୍ୟକୀୟ ଲାଇଟ୍ ଅଫ୍ କରିଥାନ୍ତି ବିଶ୍ୱବାସୀ।